ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ତ ପବିତ୍ର ଗୁରୁ ଦିବସ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସଟିକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଗୁରୁ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ବହୁତ ଦୃଢ଼ୀଭୂତ ରହିବ। ତ ତାଙ୍କର ମାନେ କ'ଣ କହିବା ପାଇଁ ଗଲେ, ଆମର ପ୍ରଥମ ଗୁରୁ ତ ପିତାମାତା। ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ଆପଣଙ୍କୁ ମାନେ ମୋ ସହୃଦୟରୁ, ମୁଁ ବାପା ମା ତ ନାହାନ୍ତି, ତ ଘରେ ଅଛନ୍ତି, ତ ମୁଁ ଦୂରରେ ଥିଲେ ବି ତାଙ୍କ ପାଇଁ ମୋର ମାନେ ନମସ୍କାର। ତ ସେଥିପାଇଁ ଗୁରୁଙ୍କ ବନ୍ଦନା ଗୋଟେ ଗାଉଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏବେ ଭେଣ୍ଡି ଆଳୁ ଭଜା କରୁଛି। ତ ଜେଜେ ମୁଁ ଖାଇବା, ଘରେ ଆଉ କେହି ନାହାନ୍ତି। ତ ଏବେ ଦେଖନ୍ତୁ, ପଖାଳ ନେଇ ଆସିଛି, ଭଜା ଖାଇବା। ତ ମାମୁନୁ ଆଉ ଜେଜେ ବସିକି ଏଠି ରୁଟି ଖାଉଛନ୍ତି। ମାମୁନୁ, ତମକୁ ଦିଆଯିବନି। କୋଜିଆ କରୁଛୁ କେମିତି ମୋ ଝିଅ? କ'ଣ କହୁଛୁ ମାମୁନୁ? ସେଇଟା କଣ? ଭେଦି ହଁ ନା? ହଉ, ଖାଇଦିଅ। ତ ଝିଅ ଖାଇସାରି ଏଠି କ'ଣ କରୁଛି? ସ୍ଲେଟ୍ ଆଣିଲାଣି, ପାଠ ପଢ଼ିବ ମୋ ଝିଅ। ମାମୁନୁ, ପାଠ ପଢ଼ିବୁ? ହଁ ନା? ହଉ, ପଛିକି ପାଠ ଲେଖିଦିଅ, ପାଠ ଲେଖ। ହୁଁ, ଖଡ଼ି ନାହିଁ। ତ ଏବେ ଦେଖନ୍ତୁ, ଝିଅ ମୋର ପାଠ ଲେଖୁଛି। ମାମୁନୁ, କ'ଣ ଲେଖିଛ? ବମା। ତାପରେ ଆଉ ବିଷ୍ଣୁ କୁଆଡ଼େ ଗଲେ? ଆଗେ କୁହ ବ୍ରହ୍ମା, ତାପରେ ବିଷ୍ଣୁ। ଏପଟେ ଅନାଅନି। ତାପରେ ହଁ, ସୁନା ଝିଅ, ଲେଖିଦିଅ। ଦେଖି କଣ ଲେଖିଛ? କିଏ? ସୁଆନି ଗୁହ ଛୁଆ। ତମେ ଭଲ ଛୁଆ, ହଁ ନା? ହଁ ନା। ମୋ ଝିଅର କି କଥା, ଫୁଟାଣି ଆଣି। ହ୍ୟାଲୋ, କେତେ ସେ କଜିଆ କରୁଛି ମୋ ଝିଅ। ମାମୁଁ, ତମ ଜିଲ୍ଲା ନା କଣ? ତମ ଗାଁ ନା? ଆଉ ହଉଛି ତମ ପୋଷ୍ଟ? ଆଉ ହଉଛି ତମ ଥାନା? ଗୋପାଳପୁର, ହଁ ନା? ହଁ, ଲେଖିଦିଅ, ଲେଖିଦିଅ, ପାଠ ଲେଖିଦିଅ। ତ ଏପଟେ ଦେଖନ୍ତୁ, କୁନାନୀ ଆସିଛନ୍ତି। କୁନାନୀ, କଣ କହୁଛ? କାକୁଡ଼ି କେତେ ଲେଖା?
20-25 ଟଙ୍କା କାକୁଡ଼ି କିଲୋ ଥିବ, ତୁମେ କେତେ ନେଇଥିବ?
ହଉ, ଦବ ଅଧି କିଲୋ। ହୁଁ। କୁନାନୀ ଆସିଛନ୍ତି, ତାଙ୍କ ବାଡ଼ିରେ କାକୁଡ଼ି ହେଇଛି, ପଚାରିବା ପାଇଁ ଆସିଥିଲେ। ତ ମାମୁନୁ, ମା, ମୋ ମାମୁନ କେତେ ପାଠ ଲେଖିଦେଲାଣି ଲୋ। ମାମୁନୁ ସୁନା ଝିଅ। ଦେଖନ୍ତୁ, ଝିଅର ପାଠ ପଢା ସରିଗଲା। ମାମୁନୁ, କଣ କରୁଛ ସେଠି? କଣ ହେଇଛି? ହଁ, ଆଉ ବାପା କୁଆଡେ ଗଲେ? ହଁ, ସଉଦା ଆଣିତେ ଯାଇନାହାନ୍ତି ବାପା, ଜେଜେକୁ ନେଇକି ଯାଇଛନ୍ତି ଭୁବନେଶ୍ୱର ହସ୍ପିଟାଲ। ବାପାକୁ ଜର ହେଇଛି? ହଁ ନା? ଦେହ ଭଲ ଲାଗୁନି? ହଁ ନା? ମୋ ଝିଅ କେତେ କଥା କହୁଛି, ମୁଁ ବି ସେତିକି କଥା କହିପାରିବିନି ମୋ ଝିଅ ଯେତିକି କଥା କହୁଛି। ସେଟା କଣ? ହଁ। ତ ଝିଅ ଦେଖନ୍ତୁ କେତେ ପାଠ ଲେଖୁଛି, ସ୍ଲେଟଟା ପୁରା ଭର୍ତ୍ତି କରିଦେଇ ସାରିଲାଣି ମୋ ଝିଅ। ମାମୁନୁ, ଏତେ ପାଠ ଶିଖିଛୁ? ହଁ ନା? ହଁ। ଲିଭେଇ ଦିଅ, ଲିଭେଇ ଦେଇକି ଆଉ ଥରେ ଲେଖିବ।
ଆମୁନୁ, ଆମେ ଯିବା ବାଘ ଦେଖିବା ପାଇଁ, ତମକୁ ନବାନି?
ମୁଁ ଯିମି।
କୋଉଠିକି?
ବାଘ ଦେଖିଦେ।
ହଁ, ତମେ କାହା ସହିତ ଯିବ?
ବାପା ଯିମି।
ବାପା ସହିତ?
ତୁ ଯିବୁ ବାଘ ଦେଖିଦେ।
ମନା କରିଥିଲି ନା, କଣ କହିବ?
ବାଘ କାମୁଡ଼ିଦବ।
ଆଁ କରିକି।
କାମୁଡ଼ିଦବ।
ଆଉ ମାଙ୍କଡ କେମିତି ବୋବା? ଭୁ କରିକି। ତ ଏବେ ବଡାପା ଆସିଛନ୍ତି ଗୁଟକା ନେବା ପାଇଁ। ବଡାପା, କଣ ନବ?
ଗୋଟେ ଗୁଟୁକା ନେମି ମା।
ହଁ ନା, ହଁ ହଉ। ତ ଏବେ ବାହାରେ ବର୍ଷା ହଉଛି, ଦେଖନ୍ତୁ କେତେ ବର୍ଷା, ଆକାଶରେ ମେଘ ଅଛି। ତ ଲୁଗା ସବୁ ଶୁଖୁଛି, ଲୁଗା ଟେକି ନବା। ବର୍ଷା ଝିପି ଝିପି ପକଉଛି। ଦେଖନ୍ତୁ, ଆମେ ଆସିଛେ ରଶ୍ମି ନାନୀ ଘରକୁ। ଏଠି ମୋ ବଡ଼ ମା ଶାଶୁ ବସିକି ଜାଲ ବୁଣୁଛନ୍ତି। ଏଇଟା ମା କି ଜାଲ?
ଏଟା ମାଝିଆରି।
ଏଇଟାରେ ସବୁ ମାଛ ପଡ଼ିବେ?
ଏଟାରେ ସବୁ ମାଛ ପଡ଼ିବ, ହଁ।
ହଁ ନା?
ଏଟାରେ ସବୁ, ଏଇଟା ହଉଛି ସୁନା ଜାଲ। ସେ
ତ ମା ଏଠି ବସିକି ଜାଲ ବୁଣୁଛନ୍ତି। ଏଇ ଜାଲ ମା କେତେ ଟଙ୍କା ଗୋଟେ?
3500।
3500।
ଭାଇ।
ହଁ, ତ ଆସନ୍ତୁ, ରଶ୍ମି ନାନୀ କ'ଣ କରୁଛନ୍ତି ଦେଖିବା। ତ ଏଠି କୁକୁଡ଼ା ଆଉ ବିଲେଇ ଏକା ସାଙ୍ଗରେ ବସିକି ଖାଉଛନ୍ତି କ୍ଷୀରି। କ୍ଷୀରି ନା ଏଟା କ'ଣ? ଯା ଭୋଗ ଖାଉଛନ୍ତି ବସିକି। ତ ଆଜି ହେଉଛି ମଙ୍ଗଳବାର। ରଶ୍ମି ନାନୀ ଏଠି ଠାକୁର ଘରେ ବସି ପୂଜା କରୁଛନ୍ତି। ମଙ୍ଗଳବାର ରଶ୍ମି ନାନୀ ଏଠି ଠାକୁର ଘରେ ବସି ପୂଜା କରୁଛନ୍ତି। ମଙ୍ଗଳା ପୂଜା କରୁଛନ୍ତି। ତ ରଶ୍ମି ନାନୀ ଏଠି ପୂଜା କରୁଛନ୍ତି, ମଙ୍ଗଳାଙ୍କ ପୂଜା। ମାମୁନୁ, ଠାକୁରଙ୍କୁ ନମ କରିଦିଅ। ସୁନା ଝିଅ, ଭଲିକି ନଇଁକି ନମ କର, ନଇଁକି ସାର୍କ ନୁହେଁ। ତାପରେ ଏପଟେ ଦେଖନ୍ତୁ, ତାଙ୍କର ଗୋଟେ ଛୋଟ ଦୋକାନ ଅଛି। ତ ଏଠି ସବୁ ପୂର୍ବରୁ ଆମର ଶ୍ୱଶୁର, ତାଙ୍କ ବାପା ସବୁ ଫଟୋ ରଖିଛନ୍ତି। ତ ଝିଅ ଆସିକି ଏଠି ପହଞ୍ଚିଗଲାଣି। ବଢ଼ିଆ ହେଇଛି ଚୁଡ଼ି ସବୁ, ମା ସବୁ ରଖିଛନ୍ତି ଏଠି। ଏବେ ଦେଖନ୍ତୁ, ମା ସମସ୍ତଙ୍କୁ ଚିହ୍ନୁଛନ୍ତି। ସେଇ ଯୋଉ ଦି ଜଣ, ଯୋଉ ଦିଟା ଫଟୋ।
ମା ବାପା, ମୋ ବାପା ମା, ସିଏ ମୋ ମା, ଆଉ ଇଏ ନାନୀ ଜଇଁ ସାନ, ଆଉ ସିଏ ତ ମୋ ଭାଇ ଭାଉଜ। ଆଉ ସେଠି ତ ଅଛନ୍ତି ମୋ ଭାଇ ହେରିକା, ଆମ ପୁତୁରା ହେରିକା। ହଁ, ବଡ ସବୁ ଅଛନ୍ତି।
ସମସ୍ତଙ୍କ ଫଟୋ ରଖିଛନ୍ତି।
ନାନୀ ଭାଇ ହେରିକା ଉଠା, ନାନୀ ଭାଇ।
ହଁ ହଁ
ନାନୀ ଭାଇ ଲୋ।
ନାନୀ ଆଉ ଭାଇ।
ନାନୀ ଭାଇ, ତା ପୁଅ, ତା ଜଇଁ, ତା ଝିଅ, ତା ନାତି। ନାତି ହେଇନି।
ତାଙ୍କ ଝିଅ ଦେଖି, ତାଙ୍କ ଝିଅକୁ ମୁଁ ଦେଖିନି। ଓହୋ, ଇଏ ତାଙ୍କ ଝିଅ?
ଇଏ ତା ଝିଅ, ଇଏ ତା ଜଇଁ, ଆଉ ଇଏ ମୋ ବୁଢୀ, ଆଉ ଇଏ ମୋ ଭାଇ, ଇଏ ହଉଛି ବିଶିକେଶନ ବଡ ବଡ ପୁଅ।
ନାନୀଙ୍କର ଏବେ ଦେଖିବା ପୂଜା ସରିଲାଣି କି ନାହିଁ। ତ ଏବେ ତାଙ୍କର ଝୁଣା ଧୂପ ଆଳତି ଚାଲିଛି। ରଶ୍ମି ନାନୀ ଏଠି ପୁରା ପୂଜାରେ ଲାଗିଛନ୍ତି। ସେପଟେ ମଙ୍ଗଳା ସ୍ତୁତି ମୋବାଇଲରେ ରଶ୍ମି ନାନୀ ବଜାଉଛନ୍ତି। ତ ଏପଟେ ଆସିଛନ୍ତି ସ୍କୁଲ ଛୁଆ କ'ଣ ନବା ପାଇଁ। ମିତାଲି, କ'ଣ ନବୁଲ? ଖଟା। ଖଟା ଖାଇବୁ ନା? ଆଉ ଗୁରୁ ଦିବସରେ ଆଜି ତ ଏଠି ମିତାଲି ଆସିଛି, ଆଚାର ଖଟା ନବୁ? ତ ମା ଏଠି ଆଚାର ଖଟା ଧରିକି ଠିଆ ହେଇଛନ୍ତି। ଆଉ ଆଜି ଗୁରୁ ଦିବସରେ କେମିତି ପାଳନ କଲୁ?
ଆଜି ସାରଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇକି ପୂଜା କଲେ।
ହଁ ନା। ଆଉ ହଉଛି ଇଏ କିଏ? ତୋ ଭଉଣୀ, ସାନ ଭଉଣୀ? ହଁ ନା। ଯାହା ହଉ, ସାର୍ ତମକୁ ଆଶୀର୍ବାଦ ଦେଲେ ନା? ହଁ ନା। ସାର୍ କ'ଣ କହିଲେ ଆଉ ସବୁ?
କହିଲେ ଭଲ ପାଠ ପଢ।
ହଁ ନା। ତ ରଶ୍ମି ନାନୀଙ୍କର ଏବେ ଠାକୁର ପୂଜା ସଇଲା। ଏବେ ଆସିଲେ ଚଉରା ପାଖକୁ, ଚଉରା ପୂଜା କରୁଛନ୍ତି ରଶ୍ମି ନାନୀ। ଦୀପ ଜଳେଇଛନ୍ତି।
ରଶ୍ମି ନାନୀ ଏବେ ପୂଜା କରୁଛନ୍ତି।
ପତର ନେଇ ଆଗରେ ଖାଇଗଲା।
ଏପଟେ ବର୍ଷା ବି ଟିକେ ଟିକେ ହେଲାଣି, ଝିପି ଝିପି ବର୍ଷା ହେଉଛି। ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ଫୁଲ ଫୁଟିଛି ସବୁ। ତ ମୋ ଝିଅ ଏବେ ଛିଡ଼ା ହେଇଛି। ମାମୁନୁ, ବର୍ଷା ପକଉଛି, ଉପରକୁ ପଳା। ଯିବୁନି? ହେଇ ବୋମା ଭୋଗ ଦେବେ। ତ ଏବେ ଦେଖନ୍ତୁ, ରଶ୍ମି ନାନୀଙ୍କ ଘର ଭିତରେ କେତିକ ଖାଲି ଫଟୋ ରଖିଛନ୍ତି, ଠାକୁରଙ୍କ ଫଟୋ, ତାଙ୍କ ସହିତ ତାଙ୍କ ରିଲେଟିଭ୍ସ ମାନଙ୍କ ଫଟୋ। ଏପଟେ ଏଇଟା ରଶ୍ମି ନାନୀଙ୍କ ତାଙ୍କ ରୋଷେଇ ଘର। ଦେଖନ୍ତୁ, ରଶ୍ମି ନାନୀ ବାସନ ସବୁ କେତେ ସୁନ୍ଦର ସଜାଡ଼ିକି ରଖିଛନ୍ତି। ତ ରଶ୍ମି ନାନୀଙ୍କ କଢ଼ାଟା ଦେଖିବା। ମୋତେ ରଶ୍ମି ନାନୀଙ୍କ କଢ଼ାଟା ଦେଖିବା ପାଇଁ ଭଲ ଲାଗେ। କେତେ ପୁରା ପରିଷ୍କାର, ପୁରା ତାକୁ ମାଜି ମାଜି ପୁରା ଧଳା କରିଦେଇଛନ୍ତି। ତ ଝିଅ ଏବେ ଭୋଗ ଖାଉଛି। ରଶ୍ମି ନାନୀ କ୍ଷୀରି ଭୋଗ କରୁଛନ୍ତି ଆଜି ମଙ୍ଗଳା ଓଷାରେ। ମାମୁନୁ, ଜଲ୍ଦି ଜଲ୍ଦି ଖାଇଦେ। ତତଲା ହେଇଛି ହଁ ନା, ଟିକେ ଥଣ୍ଡା ଛାଡ଼ିଯାଉ। ହୁଁ, ବାଦାମ ଅଛି। ରଶ୍ମି ନାନୀ ଛୋଟ ଘର ହେଲେ ବି କେତେ ସୁନ୍ଦର ସବୁ ସଜାଡ଼ିକି ରଖିଛନ୍ତି, ବହୁତ ଭଲ ଲାଗେ ରଶ୍ମି ନାନୀଙ୍କର। ତାଙ୍କ ଡ୍ରେସିଂ ଟେବୁଲରେ ଦେଖନ୍ତୁ, ରଶ୍ମି ନାନୀଙ୍କର ଯେତିକି ମେକଅପ୍ ଜିନିଷ ଖାଲି ରଖିଛନ୍ତି। ବାପରେ, କେତେ ସବୁ ଜିନିଷ ରଶ୍ମି ନାନୀଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଏଠି କ୍ଷୀରି ଖାଉଛି। ବଢ଼ିଆ ହେଇଛି। ରଶ୍ମି ନାନୀଙ୍କ କ୍ଷୀରି ପୁରା ଟେଷ୍ଟ ହେଇଛି। ତ ଖାଇଦବା। ଝିଅ କେମିତି କରୁଛି। ତ ଏବେ ଦେଖନ୍ତୁ, ରଶ୍ମି ନାନୀ ଆସିଗଲେ। ରଶ୍ମି ନାନୀ, କ୍ଷୀରି ପୁରା ବଢିଆ ହେଇଛି।
ଭଲ ଲାଗୁଛି ନା?
ହୁଁ।
ଖାଇଦେ, ଖାଇଦେ ନା, ଖାଇଦେ। ପାଣି ପିଇବୁ ନା? ଏଟା ଖା।
ରଶ୍ମି ନାନୀ, ତମେ ଦିନେ କ୍ଷୀରିର ରେସିପି କହିବ, ମୁଁ ସମସ୍ତଙ୍କ ସହିତ ସେୟାର କରିବି। ତ ରଶ୍ମି ନାନୀଙ୍କ ହାତ ରନ୍ଧା ସତ କ୍ଷୀରି ଏତେ ବଢିଆ ଟେଷ୍ଟ ହେଇଛି, ତ ଆପଣଙ୍କ ସହିତ ଭିଡ଼ିଓ ମୁଁ ନିହାତି ସେୟାର କରିବି। ତମେ ଏତେ ସୁନ୍ଦର ବନେଇଛ।
ଆଉ କହନି ଟେଷ୍ଟି।
ଇଚ୍ଛା ହଉଛି ତାଟିଆ ସାରା ସବୁ ଖାଇଦେବା, ତାଟିଆଟା କାମୁଡ଼ିକି ଖାଇଦେବା ପାଇଁ। ଆଉ ରଶ୍ମି ନାନୀ, କଣ କହିବ ସମସ୍ତଙ୍କୁ ଟିକେ କହିଦିଅ।
ଆଉ କିସ କହିମି?
ତ ରଶ୍ମି ନାନୀ ଏବେ କଣ କହିବେ ଶୁଣନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ୱାଓ, ରଶ୍ମି ନାନୀ ପୁରା ଆମର। ତ ରଶ୍ମି ନାନୀ ତ ଭିଡ଼ିଓଟାକୁ ଏଣ୍ଡ କରିଦେଲେ। ତ ଆଜି ପାଇଁ ଭ୍ଲଗ୍ଟି ଏଇଠି ରଖୁଛେ। ନେକ୍ସଟ ଭ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।